କ୍ରିକେଟ ଆପଣ ଅନେକ ସମୟରେ କ୍ରିକେଟର ରିପୋର୍ଟିଂ କରିଥାନ୍ତି ଏବଂ କ୍ରିକେଟ ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣଙ୍କ ପାଖରେ ଥାଏ ଏବଂ ଏବେ ଯୋଉ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ଇଏ ଫଟୋ ଆପଣଙ୍କୁ ବି ବିଚଳିତ କରିବ, ଇଏ ଫଟୋ ଆପଣଙ୍କୁ ବି କୋଉଠି ନା କୋଉଠି ଇଏ ଫଟୋ ଆପଣଙ୍କୁ ମଧ୍ୟ ଉଦ୍ବେଗ ପ୍ରକାଶ କରିବେ ଆପଣ ଏ ଫଟୋ ଦେଖିକି।
ଦେଖନ୍ତୁ, ଅଷ୍ଟ୍ରେଲିଆ ଛଅ ଛଅ ଥର ବିଶ୍ୱକପ୍ ଚାମ୍ପିୟନ, କ୍ରିକେଟରେ ବିଶ୍ୱକପ୍ ଚାମ୍ପିୟନ ହେବା ପରେ ତାଙ୍କର ସେ ଜଣେଇବା ପାଇଁ ଚାହିଁଛନ୍ତି, ଯୋଉ ମିଚେଲ ମାର୍ଶ ଯୋଉ ୱାର୍ଲଡ କପ୍ ଟ୍ରଫି ଉପରେ ପାଦ ରଖିକି ସେ ଜଣେଇବା ପାଇଁ ଚାହୁଁଛନ୍ତି ଯେ ୱାର୍ଲଡ କପ୍ କ୍ରିକେଟ ହଉଛି ଆମ ପାଦ ତଳେ। ଇଏ ଗର୍ବ ଅହଙ୍କାରର କଥା। ଯୋଉ ୱାର୍ଲଡ କପ୍ ଜିତିବା ପରେ ଟ୍ରଫି ଯେତେବେଳେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ପ୍ରଦାନ କରାଗଲା, ଡେଭିଡ ୱାର୍ଣ୍ଣର ସେଇ ୱାର୍ଲଡ କପ୍ ଟ୍ରଫିକି ସେ ଚୁମ୍ବନ କରୁଥିବା ବେଳେ ସେଇ ୱାର୍ଲଡ କପ୍ ଟ୍ରଫିକୁ ମିଚେଲ ମାର୍ଶ ପାଦ ତଳେ ରଖୁଛନ୍ତି। ଇଏ ହଉଛି ନିଶ୍ଚିତ ଭାବରେ ଅହଙ୍କାର କଥା। ଆପଣ ଜାଣିଥିବେ, କ୍ରିକେଟଟା ହଉଛି ଆମର ଏସିଆନ କଣ୍ଟିନେଣ୍ଟର ଯେତେ କଣ୍ଟ୍ରି ପାର୍ଟିସିପେଟ କରନ୍ତି ବା ଖେଳନ୍ତି, ସେମାନଙ୍କ କ୍ରିକେଟ ହଉଛି କଲଚର ହେଇଯାଇଛି, ରେଲିଜିୟନ ଆଉ କଲଚର। ଇଣ୍ଡିଆ ପାଇଁ ମଧ୍ୟ କ୍ରିକେଟ ହଉଛି ରେଲିଜିୟନ, କଲଚର ଏବଂ କ୍ରିକେଟର ଯେତେ ଖେଳୁଛନ୍ତି, ଇଣ୍ଡିଆନ କ୍ରିକେଟର ଲାଇକ୍ ସଚିନ ତେନ୍ଦୁଲକର କଥା କୁହନ୍ତୁ, ଯେତେ ଲିଜେଣ୍ଡ କ୍ରିକେଟର ଅଛନ୍ତି, ସେମାନେ ଆମ ପାଇଁ ଗୋଟେ ଗୋଟେ ଗଡ ଆଉ ଆମେ ସେମାନଙ୍କର ଡାଇହାର୍ଟ ଫ୍ୟାନ୍ ହେଇଯାଉ। କିନ୍ତୁ ଯଦି ଅଷ୍ଟ୍ରେଲିଆ କଥା ଯଦି ଚିନ୍ତା କରିବା, ସେମାନଙ୍କର କ୍ରିକେଟ ସେଭଳିଆ ଖେଳ ନୁହଁ। ସେମାନଙ୍କ ଦେଶରେ କ୍ରିକେଟଟା ହଉଛି ଗ୍ରୁପ ଡି ରେ ସାମିଲ ହେଇଛି। ସେମାନଙ୍କର ଅଲିମ୍ପିକ ସ୍ପୋର୍ଟସକୁ ଯେତେ ଗୁରୁତ୍ୱ ଦିଅନ୍ତି, କ୍ରିକେଟକୁ ସେତିକି ଗୁରୁତ୍ୱ ଦିଆଯାଏନି। ସେମାନେ ଅବସର ନେବା ପରେ ସେମାନେ କୋଉଠି ଗ୍ୟାରେଜରେ କାମ କରନ୍ତି, କୋଉଠି କାର ୱାସିଂ କରନ୍ତି, କୋଉଠି ପେଟ୍ରୋଲ ପମ୍ପରେ ଯାଇକି ପେଟ୍ରୋଲ ଢାଳନ୍ତି। ଏମିତି ଅନେକ ଖେଳାଳି ଆପଣଙ୍କ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଦେଖିବେ। କିନ୍ତୁ ଇଣ୍ଡିଆନ କ୍ରିକେଟର ଏମିତି କିଏ ନାହାନ୍ତି କି କ୍ରିକେଟରୁ ଅବସର, ସେ ଫାର୍ଷ୍ଟ କ୍ଲାସ କ୍ରିକେଟର ହୁଅନ୍ତୁ ବା ଇଣ୍ଟରନ୍ୟାସନାଲ କ୍ରିକେଟର, କ୍ରିକେଟରୁ ଅବସର ନେଲା ପରେ ସେମାନେ କିଛି ନା କିଛି ଭଲ ପ୍ରେଷ୍ଟିଜିୟସ ଜବ୍ କରିଥାନ୍ତି, ପ୍ରେଷ୍ଟିଜିୟସ ବିଜନେସ କରିଥାନ୍ତି, ଭଲ ଭଲ ଏଷ୍ଟାବ୍ଲିଶମେଣ୍ଟ ହେଇକି ଥାନ୍ତି। କିନ୍ତୁ ସେ ଦେଶରେ ଏଭଳି ଆଟିଚ୍ୟୁଡ ସେଇ କ୍ରିକେଟର ମାନଙ୍କର। ଆଉ କଣ ଜାଣିଥିବେ ଯେ ଅଷ୍ଟ୍ରେଲିଆର ମାଇକେଲ ଫେଲ୍ପସ, ଯିଏକି ଅନେକ ମେଡାଲ ଜିତିଛନ୍ତି ଅଲିମ୍ପିକ୍ସରେ, ଯିଏ ଜଣେ ସୁଇମର, ଯିଏକି ଆମେ କୁହାଯାଏ ଭାରତର ଗୋଟିଏ ଦେଶ ଯେତିକି ଅଲିମ୍ପିକରେ ମେଡାଲ ଜିତିଛି, ତାଠୁ ବହୁ ଅଧିକ ଜିତିଛନ୍ତି ମାଇକେଲ ଫେଲ୍ପସରେ ଅଲିମ୍ପିକ୍ସ ମେଡାଲ। ସିଏ ଯେତେବେଳେ ଅଲିମ୍ପିକ୍ସ ମେଡାଲ ପାଆନ୍ତି, ଅଲିମ୍ପିକ୍ସ ମେଡାଲକୁ ଚୁମ୍ବନ କରନ୍ତି ଦାନ୍ତରେ ଅତି ଗର୍ବର ସହ। କିନ୍ତୁ ଯେହେତୁ ୱାର୍ଲଡ କପ୍ କ୍ରିକେଟକୁ ଟ୍ରଫିକୁ ଯେତେବେଳେ ସେ ପାଦ ତଳେ ଥାପିଥାନ୍ତି, ତାହା ହିଁ ହେଉଛି ଅହଙ୍କାର କଥା। ସେ ଗୋଟେ କଥା ଜଣେଇବାକୁ ଚାହାନ୍ତି ଯେ ୱାର୍ଲଡ କ୍ରିକେଟଟା ହଉଛି ଆମ ପାଦ ତଳେ, ଏ ଅହଙ୍କାର କଥା।
ଏବଂ ଇଏ ଫଟୋ ଦେଖିବା ପରେ ନିରଞ୍ଜନ, ଇଏ ଫ୍ୟାନଙ୍କ ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଯୋଗ୍ୟ ନୁହେଁ।
ଏବଂ କ୍ରିକେଟ ପ୍ରତି ତାଙ୍କର ସମ୍ମାନ।
ପ୍ରତିକ୍ରିୟାରେ ଏ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ୱାର୍ଲଡ ସେମାନେ କମନୱେଲ୍ଥ କଣ୍ଟ୍ରି ଏବଂ କ୍ରିକେଟକୁ ସିଏ ଖେଳୁଛନ୍ତି। ଯଦିଓ ଖେଳ କ୍ରିକେଟକୁ ତାଙ୍କ ଦେଶରେ ଯେତିକି ସମ୍ମାନ ନାହିଁ, ଅନ୍ୟ ଏସିଆନ କଣ୍ଟିନେଣ୍ଟରେ ସେତିକି ସମ୍ମାନ ଅଛି। ତା ସହିତ ଅଲିମ୍ପିକ୍ସ, ଯେହେତୁ ତାଙ୍କ ଦେଶର ଅଲିମ୍ପିକ ସ୍ପୋର୍ଟକୁ ଯେତେ ଗୁରୁତ୍ୱ ଦିଆଯାଏ, ସେମାନଙ୍କର ଫୁଟବଲର ଯେତେ ସମ୍ମାନ ପାଆନ୍ତି, କ୍ରିକେଟର ମାନେ ସେମିତି ସମ୍ମାନ ପାଆନ୍ତି ନାହିଁ। ସେଇଥିପାଇଁ ତାଙ୍କର ଏଇ ବିଶ୍ୱକପ୍ ଟ୍ରଫି ପାଇଁ ଅସମ୍ମାନ କରୁଛନ୍ତି। ତାପରେ ଆପଣ ଦେଖିଥିବେ, ଭାରତୀୟ କ୍ରିକେଟରଙ୍କ କଥା ଯଦି ଚିନ୍ତା କରିବା, ସଚିନ ତେନ୍ଦୁଲକର କଥା କୁହନ୍ତୁ, ବିରାଟ କୋହଲି କଥା କୁହନ୍ତୁ ଏବଂ ରୋହିତ ଶର୍ମା, ଯେତେ ଲିଜେଣ୍ଡ କ୍ରିକେଟରଙ୍କ କଥା କୁହନ୍ତୁ, ସେମାନଙ୍କର କିଟ୍ ବ୍ୟାଗରେ ଦେଖିବେ ଭଗବାନଙ୍କ ଫଟୋ ଥିବ। ନିଜ ନିଜ ଭଗବାନଙ୍କୁ ଫଟୋ ପ୍ରଣାମ କରିକି ଯାଆନ୍ତି। ଯେମିତି ଆପଣ ସୂଚନା ଦଉଥିଲେ, ୱାର୍ଲଡ କପ୍ 1983ରେ ଯେତେବେଳେ ଭାରତ ୱାର୍ଲଡ କପ୍ ଜିତିଲା, ଯେତେବେଳେ କ୍ୟାପ୍ଟେନ କପିଲ ଦେବ ଥିଲେ, ସେଇ ୱାର୍ଲଡ କପ୍, ସ୍ୱପ୍ନର ୱାର୍ଲଡ କପ୍ କୁ ସେ ମୁଣ୍ଡରେ ବସାଇଛନ୍ତି। ଯେତେବେଳେ 2011ରେ ଭାରତ ୱାର୍ଲଡ କପ୍ ଜିତିଲା, ଦେଖିଥିବେ।
ଇଏ ନିରଞ୍ଜନ, ପ୍ରତିଟି ଖେଳାଳିଙ୍କର ଇଏ ବ୍ୟବହାର ଥାଏ। ପ୍ରତିଟି ଖେଳାଳି ଏମିତି ନିଜର ଯୋଉ ପଦକ ଜିତନ୍ତୁ ବା ଟ୍ରଫି ଜିତନ୍ତୁ, ପଦକର ଟ୍ରଫିର ସମ୍ମାନ ଏଇଭଳି ଥାଏ। ଏବଂ ଆମେ ଯଦି ଫେରିଯିବା ନିରଞ୍ଜନ, ମିଚେଲକୁ ଲିଓନେଲଙ୍କ ସହିତ, ଲିଓନେଲ ମେସିଙ୍କ ସହିତ ବି ତୁଳନା କରାଯାଇଛି, କାହିଁକିନା ଯେତେବେଳେ ଫିଫା ବିଶ୍ୱକପ୍ ଟାଇଟଲ ଜିତିଥିଲେ, ତା ପରଦିନ ମେସି ଗୋଟେ ଫଟୋ ସେତେବେଳେ ମଧ୍ୟ ପୋଷ୍ଟ କରିଥିଲେ, ଟ୍ରଫିକୁ ଧରିକି ସେ ଶୋଇଥିଲେ। ଇଏ ସବୁ ଖେଳାଳିଙ୍କ ଭିତରେ ଇଏ ବ୍ୟବହାର ଥାଏ ନିରଞ୍ଜନ।
ଦେଖ, ସମସ୍ତ ଖେଳାଳି ଦେଖନ୍ତୁ, ଲିଓନେଲ ମେସିଙ୍କ କଥା, ଫୁଟବଲର, ସିଏ ହଉଛନ୍ତି ଜଣେ ଲିଜେଣ୍ଡ ଫୁଟବଲର, ୱାର୍ଲଡ ଫୁଟବଲର, ତାଙ୍କର ସମ୍ମାନ ରହିଛି। ଏବଂ ସେ ଟ୍ରଫିକୁ, ସିଏ ତାଙ୍କର ଡ୍ରିମ୍ ଥିଲା ଗୋଟେ ୱାର୍ଲଡ କପ୍ ଟ୍ରଫି ଜିତିବା, ଆଉ ତାଙ୍କ ଅଧିନାୟକତ୍ୱରେ ୱାର୍ଲଡ କପ୍ ଟ୍ରଫି ଜିତିବା ପରେ ସେ ଟ୍ରଫି ସହିତ ରାତି ସାରା ବିତିଛନ୍ତି, ଶୋଇଛନ୍ତି। କିନ୍ତୁ ଇଏ ଟ୍ରଫିକୁ ଡ୍ରେସିଂ ରୁମରେ, ହୋଟେଲ ରୁମରେ ସେଲିବ୍ରେସନ କଲ ଠିକ ଅଛି, ଖୁସି ୱାର୍ଲଡ କପ୍ ଜିତିବା ପରେ ଖୁସି ମନାଇବା ଠିକ ଅଛି, କିନ୍ତୁ ଏଭଳି ୱାର୍ଲଡ କପ୍ କୁ ପାଦ ତଳେ ରଖିବା, ଏ ଫଟୋ ଭାଇରାଲ ହେବା ନିଶ୍ଚିତ ଭାବରେ କୋଟି କୋଟି ଭାରତୀୟଙ୍କ ପାଇଁ ଯେତେବେଳେ ୱାର୍ଲଡ କପ୍ ହାରିବା ପରେ ନିରାଶ ହେଇଛନ୍ତି, ଆଉ ଏଇ ଫଟୋ ଦେଖିବା ପରେ ପ୍ରତିଟି ଭାରତୀୟଙ୍କୁ ଆଘାତ ଦେଇଛି ଏବଂ ପ୍ରତିଟି କ୍ରିକେଟରଙ୍କୁ ମଧ୍ୟ ଇଏ ଆଘାତ ଦଉଥିବ ନିଶ୍ଚିତ ଭାବରେ। ଆପଣଙ୍କୁ ଗୋଟେ ରିସେଣ୍ଟ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଏସିଆନ ଗେମ୍ସ ନିକଟରେ ଶେଷ ହେଇଥିଲା, ନୀରଜ ଚୋପ୍ରା ଯେତେବେଳେ ଗୋଲ୍ଡ ମେଡାଲ ଜିତିଲେ, ଗୋଲ୍ଡ ମେଡାଲ ଜିତିବା ପରେ ଆପଣ ଦେଖିବେ ତାଙ୍କୁ ଜଣେ ଭାରତୀୟ ପ୍ରଶଂସକ ଜାତୀୟ ପତାକା ପ୍ରଦାନ କରୁଛନ୍ତି। ସେ ଜାତୀୟ ପତାକାକୁ ଗୋଡେଇ ଧରିବା ପାଇଁ ମଧ୍ୟ ସେ ନିଜ ଜୀବନକୁ ଲଗେଇଥିଲେ, ଜାତୀୟ ପତାକାକୁ ନିଜ ମାନେ ମାଟିରେ ପଡିବାକୁ ଦେଇନଥିଲେ। କିନ୍ତୁ ସେଇ କ୍ରିକେଟ ଅଷ୍ଟ୍ରେଲିଆ ଖେଳାଳି, ଯେକୌଣସି ଖେଳାଳି କଥା କୁହନ୍ତୁ, ତାଙ୍କ ଜାତୀୟ ପତାକାକୁ ସେତିକି ସମ୍ମାନ ମଧ୍ୟ ଦିଅନ୍ତି ନାହିଁ, ଯେମିତି କି ୱାର୍ଲଡ କପ୍ ଟ୍ରଫିକୁ ଯେଭଳି ଭାବରେ ସେ ଅସମ୍ମାନ କରୁଛନ୍ତି, ଯାହାକୁ ଆଜି ହଜାର ହଜାର କୋଟି କୋଟି ଭାରତୀୟ କଥା କୁହନ୍ତୁ, କ୍ରିକେଟ ଫ୍ୟାନ କଥା କୁହନ୍ତୁ, କ୍ରିକେଟରଙ୍କୁ ମାନଙ୍କୁ ଇଏ ଆଘାତ ଦେଇଛି। ଆଉ ସେମାନଙ୍କର ଯାହା କହୁଥିଲେ ପୂର୍ବତନ ରଣଜୀ କ୍ରିକେଟର ମାନେ କହୁଥିଲେ, ସେମାନଙ୍କର ଆଟିଚ୍ୟୁଡ ସେୟା। ଆମେ ଯଦି ଦେଖିବା 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସ ଯେତେବେଳେ ଭାରତ ଆୟୋଜନ କରିଥିଲା ଏବଂ ଅଷ୍ଟ୍ରେଲିଆ ମଧ୍ୟ ସେଠି ଦଳଗତ ଚାମ୍ପିୟନ ହେଇଥିଲା, ସେଇଠି ମଧ୍ୟ ସେ ଅଷ୍ଟ୍ରେଲୀୟ ଖେଳାଳିଙ୍କର ବ୍ୟବହାରକୁ ନେଇକି ଭାରତ ସରକାର ଏବଂ ଆୟୋଜକ ମାନେ ମଧ୍ୟ ସେମାନଙ୍କୁ ବ୍ୟବହାରକୁ ନେଇକି ମଧ୍ୟ ବହୁତ ତମ୍ବି ତୋଫାନ ହେଇଥିଲା ଯେତେବେଳେ ଚର୍ଚ୍ଚାରେ ରହିଥିଲେ ସେମାନଙ୍କର ବ୍ୟବହାର, ଏବଂ କ୍ରିକେଟ ୱାର୍ଲଡ କପ୍ ଜିତିବା ପରେ ସେମାନଙ୍କର ବ୍ୟବହାର ଆଜି ନିଶ୍ଚିତ ଭାବରେ କୋଟି କୋଟି ଭାରତୀୟ କଥା କୁହନ୍ତୁ, ଏସିଆ।
ନିଶ୍ଚିତ ଭାବରେ କ୍ରିକେଟ ୱାର୍ଲଡ କପ୍ ଜିତିବା ପରେ ତାଙ୍କର ବ୍ୟବହାର ଅତିଷ୍ଠ ହୋଇଛି ଏବଂ ଇଏ ବ୍ୟବହାରକୁ କୋଉଠି ନା କୋଉଠି କେହି ବି ଗ୍ରହଣ କରୁନାହାନ୍ତି। ଯେତେବେଳେ ପ୍ରତିଟି ଖେଳାଳି ନିଜର ଟ୍ରଫି, ନିଜର ମେଡାଲ, ନିଜର ପଦକକୁ ମୁଣ୍ଡ ଉପରେ ରଖନ୍ତି ଏବଂ ସେ କ୍ଷେତ୍ରରେ ଅଷ୍ଟ୍ରେଲିଆନ ଖେଳାଳି ଜିତିଥିବା ଟ୍ରଫିକୁ କେଉଁଠି ରଖୁଛନ୍ତି, ୟାକୁ ନେଇକି ସମସ୍ତେ ଅତିଷ୍ଠ ଏବଂ ସମସ୍ତେ ମଧ୍ୟ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।